ଚାଷୀ ଚାଷ ଆଉ ଚାଷୀ ଉତ୍ପାଦିତ ଦ୍ରବ୍ୟ ବିକ୍ରିକୁ ନେଇ ସବୁବେଳେ ଲାଗି ରହିଛି ସମସ୍ୟା। ଏବେ ଯେମିତି ଚାରିଆଡ଼ୁ ଆସୁଛି ମଣ୍ଡି ସମସ୍ୟା ସମ୍ପର୍କିତ ଖବର। ଧାନ କିଣିବା ପାଇଁ ସରକାର ସୁବ୍ୟବସ୍ଥା କରୁଥିବା କଥା କହୁଥିବା ବେଳେ ବରଗଡ଼ ପଦ୍ମପୁରରୁ ଆସିଛି ଅବ୍ୟବସ୍ଥା ଖବର। ପ୍ରତି ଧାନ ବସ୍ତାରେ କଟନୀ ଛଟନୀ ନ ଦେଲେ ଧାନ ଉଠାଇବାକୁ ମନା କରୁଛନ୍ତି ମିଲର ଏଜେଣ୍ଟ। ଫଳରେ ଖୋଲା ଆକାଶ ତଳେ ପଡ଼ି ରହିଛି 50,000 ଧାନ ବସ୍ତା। ଏପରି ଅବ୍ୟବସ୍ଥା ବିରୋଧ କରି ପଦ୍ମପୁରର ଝାରବନ୍ଧ ଥାନା ଧାନ ମଣ୍ଡିରେ ତାଲା ପକାଇ ଦେଇଥିଲେ ଚାଷୀ। ଯେପର୍ଯ୍ୟନ୍ତ ସୁରୁଖୁରୁରେ ଧାନ ବିକ୍ରି ନ ହୋଇଛି, ସେ ପର୍ଯ୍ୟନ୍ତ ମଣ୍ଡି ଖୋଲାଯିବ ନାହିଁ ବୋଲି ଚେତାବନୀ ଦେଇଥିଲେ ଚାଷୀ। ଚାଷୀଙ୍କ ଅଭିଯୋଗ ଅନୁସାରେ ମଣ୍ଡି କର୍ମଚାରୀମାନେ ମିଲର ଟ୍ୟାଗ୍ ଥିଲେ ମଧ୍ୟ ଟ୍ୟାଗ୍ ନାହିଁ କହି ଚାଷୀଙ୍କୁ ହଇରାଣ କରୁଛନ୍ତି। ଚାଷୀଙ୍କ ସୁବିଧା ପାଇଁ ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥା କରାଯାଇଛି। ହେଲେ ମଣ୍ଡି ଦାୟିତ୍ୱରେ ଥିବା କର୍ମଚାରୀ ଓ ମିଲ୍ଗୁଡ଼ିକର ଏଜେଣ୍ଟମାନଙ୍କ ଚକ୍ରାନ୍ତ ଯୋଗୁଁ ଚାଷୀଙ୍କ ଟୋକନର ବୈଧତା ସରିଯାଉଛି। ଶେଷରେ ମଣ୍ଡିରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଅନ୍ୟପଟେ ଚାଷୀମାନେ ମଣ୍ଡିକୁ ଟ୍ରାକ୍ଟର ଭଡ଼ା କରି ଧାନ ମଣ୍ଡିକୁ ଆଣୁଛନ୍ତି। ହେଲେ ମଣ୍ଡିରେ ଧାନ ଓହ୍ଲାଉନଥିବା କାରଣରୁ ରାସ୍ତା କଡ଼ରେ ଧାନ ବୋଝେଇ ଟ୍ରାକ୍ଟର ରଖି ଜଗି ରହୁଛି ଚାଷୀ। ଝାରବନ୍ଧ ବ୍ଲକରେ ଚଳିତ ବର୍ଷ 1988 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ହେଲେ ବର୍ତ୍ତମାନ ଯାଏ କେବଳ 768 ଜଣ ଚାଷୀ ଧାନ ବିକ୍ରି କରିପାରିଛନ୍ତି।